ତାଳଦଣ୍ଡା କେନାଲ ବସ୍ତି ବାସିନ୍ଦାଙ୍କୁ ନେଇ ଗଢ଼ି ଉଠିଥିଲା ନୂଆ ବସ୍ତି। ହେଲେ ଶନିବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି କରିଛି। 40ଟି ଘର ଏବଂ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଏସ୍ସିବି ସମ୍ପ୍ରସାରଣ ପାଇଁ ତାଳଦଣ୍ଡାରେ କ୍ଷତିଗ୍ରସ୍ତ ଲୋକଙ୍କୁ ନୂଆ ବସ୍ତିରେ ରଖାଯାଇଥିଲା। କାଳବୈଶାଖୀ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ପ୍ରଶାସନ ପକ୍ଷରୁ ପଲିଥିନ୍ ଦିଆଯାଇଛି। ତେବେ ସିଏମ୍ସି ପକ୍ଷରୁ କ୍ଷୟକ୍ଷତି ନେଇ ସର୍ଭେ କରାଯାଇଛି।
7:30, 8ଟା ହେବ, ଏମିତି ପବନ ବହୁତ ଜୋରେ ହେଲା। ମୁଁ ଭୟରେ ପୁରା ଘର ଭିତରେ ଥିଲୁ। ଆଜବେଷ୍ଟ ସବୁ ଭାଙ୍ଗିକି ଉଡ଼ିକି ପଡ଼ିଲା ଉପରେ। ଜୀବନ ବିକଳରେ ଦୌଡ଼ିକି ପଳେଇଲୁ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ବେଶୀ ଉପକୃତ ହେବୁ। କିଛି ଆମର ନାହିଁ ନା, ନଈକୂଳ ଜାଗା ଯେହେତୁ ପକେଇଛନ୍ତି ଆମକୁ। ଆଗକୁ ଅଛି ନା ଆହୁରି ପବନ ବର୍ଷା ବହୁତ ଅଛି। ଏଥିରେ କମ୍ ହେଲା, ଆଗକୁ ବେଶୀ ହେଲେ ଆମେ ଯିବୁ କୁଆଡ଼େ?
ସେ ଯେଉଁ ଘର ଦ୍ୱାର ଭାଙ୍ଗିଲା, ମାନେ ଛୋଟ ଛୁଆ ଧରି ବି ଆମେ ମାନେ ଜୀବନ ବିକଳରେ ସେ ରାସ୍ତା କଡ଼କୁ ହିଁ ଦୌଡ଼ିଛୁ, ସେ ରାସ୍ତା କଡ଼ରେ ହିଁ ଆଶ୍ରୟ ନେଇଛୁ। ଯାହା ବି ସେଠି ବି କିଛି ଆଶ୍ରୟ ଜାଗା ନାହିଁ, କେବଳ ଦୋକାନ ଗୁଡ଼ା ଅଛି, ସେ ସାଇଡ଼ରେ ଠିଆ ହେଇଛୁ। ବହୁତ ହଇରାଣ ହେଉଛୁ। ଏମିତି ପରିସ୍ଥିତିରେ ବି କହିବାକୁ ଗଲେ ଆମ ଜୀବନ ବି ଯାଇପାରିବ, କାହିଁକିନା ଏଠି କୌଣସି ପ୍ରକାର ସୁବିଧା ସେମିତି ନାହିଁ ଯାହାଦ୍ୱାରା କି ଆମେ ମାନେ ସୁରକ୍ଷିତ ଭାବରେ।